ଶିଶୁ ଉଦ୍ଧାର। ଜନ୍ମ ନେବାର 2 ମାସ ହୋଇନି, ଏବେ ଦ୍ୱିତୀୟ ଜନ୍ମ ମିଳିଛି। ମରଣ ମୁହଁରୁ ଫେରିଛି କଅଁଳ ଶିଶୁ। ତୁର୍କୀର ହେତେ ଅଞ୍ଚଳରେ ଭୟାବହ ଭୂକମ୍ପ ଛାଡ଼ିଯାଇଥିବା ଭଗ୍ନାବଶେଷ ତଳୁ 5 ଦିନ ପରେ ଉଦ୍ଧାର ହୋଇଛି ନବଜାତ। ଆଶ୍ଚର୍ଯ୍ୟ ଲାଗିଲେ ବି ଏହି ଚମତ୍କାର କରି ଦେଖାଇଛନ୍ତି ରେସ୍କ୍ୟୁ ଟିମ୍। ତୁର୍କୀ ଓ ସିରିଆରେ ଭୁଶୁଡ଼ି ପଡ଼ିଥିବା କୋଠାର କଂକ୍ରିଟ୍ ପାହାଡ଼ ଭିତରୁ ଜୀବନ୍ତ ଉଦ୍ଧାର ହେଉଛନ୍ତି ଏଭଳି ଅନେକ ଶିଶୁ। ଭଗ୍ନାବଶେଷ ଭିତରୁ ଜୀବନ ଖୋଜୁ ଖୋଜୁ ମୃତଦେହ ବି ମିଳୁଛି। ତଥାପି ଦିନ ରାତି ଏକ କରି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ରେସ୍କ୍ୟୁ ଟିମ୍। ପ୍ରକୃତି ରଚିଥିବା ତାଣ୍ଡବକୁ 7 ଦିନ ବିତିଥିବା ବେଳେ ଏବେ ବି ହଜାର ହଜାର ଲୋକ ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ସେପଟେ ଭୂକମ୍ପର ପ୍ରଳୟରୁ ବଞ୍ଚି ଯାଇଥିବା ଜୀବନ ଏବେ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି। ପୀଡ଼ିତଙ୍କ ଅବସ୍ଥା କହିଲେ ନ ସରେ। ଶୀତ କାକରରେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ଲକ୍ଷାଧିକ ଲୋକ। ଜୀବନ ଦୁର୍ବିସହ ହୋଇପଡ଼ିଛି। ରହିବାକୁ ମୁଣ୍ଡ ଉପରେ ଛାତ ନାହିଁ କି ବଞ୍ଚିବାକୁ ଖାଦ୍ୟ, ତା ସାଙ୍ଗକୁ ପାନୀୟ ଜଳର ବି ଘୋର ସଙ୍କଟ। ପରିବାର ଓ ଘରଦ୍ୱାର ହରାଇଥିବା ଲୋକ ରାହା ଖୋଜୁଛନ୍ତି ନୂଆ ଜୀବନ ଜୀଇବାକୁ। ଭୂକମ୍ପରେ ତୁର୍କୀ ଓ ସିରିଆରେ ଏଯାଏଁ 30,000 ଜୀବନ ଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା 50,000 ଟପିପାରେ ବୋଲି ଜାତିସଂଘ ଆକଳନ କରିଛି। ଏହାରି ଭିତରେ ଥଇଥାନ ଓ ପୁନରୁଦ୍ଧାର ପାଇଁ ସହାୟତାର ହାତ ବଢ଼ାଇଛି ବିଶ୍ୱ ବ୍ୟାଙ୍କ। ଭୂକମ୍ପ ପୀଡ଼ିତଙ୍କ ପାଇଁ ଜରୁରୀକାଳୀନ ଭିସା ଦେବାକୁ ଘୋଷଣା କରିଛି ଜର୍ମାନୀ। ଆମେରିକା ସମେତ 50ରୁ ଅଧିକ ଦେଶ ସହାୟତା ପାଇଁ ଆଗେଇ ଆସିଛନ୍ତି। ଅପରେସନ ଦୋସ୍ତ ଜରିଆରେ ଭାରତ ମଧ୍ୟ ସହାୟତା ଜାରି ରଖିଛି। ତୁର୍କୀରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ର 200 ଜଣିଆ ଟିମ୍। ଏଥିସହ 23 ଟନ୍ର ରିଲିଫ୍ ସାମଗ୍ରୀ ନେଇ ତୁର୍କୀରେ ପହଞ୍ଚିଛି ଅପରେସନ ଦୋସ୍ତର ସପ୍ତମ ଫ୍ଲାଇଟ୍, ଯେଉଁଥିରେ ଜେନ୍ସେଟ୍, ସୋଲାର ଲ୍ୟାମ୍ପ ଏବଂ ଜରୁରୀ ମେଡିକାଲ ସାମଗ୍ରୀ ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।